କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ନୂଆ ବର୍ଷର ଭିଡ଼ିଓଟା ନୂଆ ବର୍ଷ ଦିନ ଛାଡ଼ିନଥିଲି, ସରି। 3 ଦିନ 4 ଦିନ ଲେଟ୍ରେ ଛାଡ଼ୁଛି, ସେଥିପାଇଁ ଆପଣମାନଙ୍କ ପାଖେ ଦୁଃଖିତ। ଦେଖନ୍ତୁ, ମୁଁ ଭିଡ଼ିଓଟା ନୂଆ ବର୍ଷରେ ଯେତିକି କରିଥିଲି, ଆମ ଘରେ ବହୁତ ଗେଷ୍ଟ ଆସିଲେ, ତେଣୁକରି ମୁଁ ଟିକେ ବିଜି ରହିଲି, ଛାଡ଼ି ପାରିଲିନି। ତେଣୁକରି
ହାଏ ଫ୍ରେଣ୍ଡ ମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ।
ଭିଡ଼ିଓ କରିଥିଲି,
ଆପଣମାନଙ୍କୁ ଆମର ଏ ପୁରୁଣା ବର୍ଷ ସରିଯାଇଛି, 2021 ସରିଯାଇଛି।
ଟିକେ ପରେ ଛାଡ଼ିଥିଲି, ସେଇଟା ମୁଁ ଏଥିରେ ସେୟାର କରିଛି।
ଆମେ କାଲି ନୂଆ ବର୍ଷ ରାତି 12ଟା ପରେ ନୂଆ ବର୍ଷ 2022କି ସ୍ୱାଗତ କରିବା।
ନିଜ ଭଏସ୍ରେ ସେଇଟା କହିଥିଲି। ଦେଖନ୍ତୁ।
ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପ୍ରଭାସିନୀ ଏବଂ ଟିକି ଭିଡ଼ିଓ ଆପଣମାନେ ବହୁତ ସାରା ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ଏଇ ନୂଆ ବର୍ଷରେ ମୁଁ ଠାକୁରଙ୍କ ପାଖେ, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଆମର ଏ ନୂଆ ବର୍ଷଟି ଭଲରେ ଯାଉ, ଭଲରେ କଟୁ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ତାପରେ ଦେଖନ୍ତୁ, ମୁଁ ନୂଆ ବର୍ଷ ଦିନ ସକାଳୁ ଟିକେ ଟିଫିନ୍ ବନେଇଛି। ଟିଫିନ୍ଟାରେ ମୁଁ ଉପମା କରିଛି ଆଉ ତରକାରୀ କରିଛି।
ଏଇଟି
ଉପମା ମଟର ତରକାରୀ କରିଥିଲି। ସେଇଟା ମୁଁ ପୁରା ଦେଖେଇ ପାରୁନି, ଅଳ୍ପ ସର୍ଟରେ ଆପଣଙ୍କୁ ଦେଖେଇ ଦେଉଛି ଟିଫିନ୍ଟା। ଦେଖନ୍ତୁ, ଉପମାଟା କରିଥିଲି। ଉପମାଟା କେମିତି ହେଇଛି, କିନ୍ତୁ ମୁଁ ଆର ପ୍ରୋସେସ୍ ଦେଖେଇ ପାରିଲିନି। ମୁଁ ପଛରେ ନେକ୍ସଟ ଭିଡ଼ିଓ କଲାବେଳେ କେତେବେଳେ ତା ପ୍ରୋସେସ୍ଟା ଦେଖେଇବି। ଯେହେତୁ ବହୁତ କମ୍, ସେଦିନ ବହୁତ ବହୁତ ସମୟ କମ୍ ଅଭାବ ଥିଲା, ଖାଲି ସର୍ଟରେ ମୁଁ ଭିଡ଼ିଓଟା ଏମିତି କରିଦେଇଥିଲି, ସେଇଟା ସେୟାର କରୁଛି। ତାପରେ ଆମର ସକାଳ ଉପମା ତରକାରୀଟା ହେଇସାରିଛି। ତାପରେ ମୁଁ କିଛି ଦହିବରା ସେଦିନ କରିଥିଲି, ସେଇଟା ମଧ୍ୟ ଆପଣଙ୍କୁ ସର୍ଟରେ ସେୟାର କରୁଛି। ତା'ର ପ୍ରୋସେସ୍ ମୁଁ ଦେଖେଇ ପାରୁନି, ସରି। ଆମର ସେଦିନ କୁଣିଆ ବି ବହୁତ ଗେଷ୍ଟ ଆସିବାରେ ବହୁତ ଥିଲା, ଆସିଥିଲେ ବି ଘରକୁ, ବହୁତ ବ୍ୟସ୍ତରେ ଥିଲି। ମୁଁ ଭିଡ଼ିଓଟାକୁ ସେଥିପାଇଁ ପୋଷ୍ଟ କରିପାରିନଥିଲି। 4 ଦିନ ପରେ ପୋଷ୍ଟ କରିଛି, ସେଥିପାଇଁ ସରି। ଦେଖନ୍ତୁ, ମୁଁ ଦହିବରାଟା ତିଆରି କରୁଛି, କେମିତି ସର୍ଟରେ ଦେଖେଇ ଦେଇଛି। ଦହିବରାଟାକୁ ଛାଣିକିରି ଫାଷ୍ଟ ପାଣିରେ ମୁଁ ବତୁରେଇ ଦେଇଛି, ପୁରା ତାକୁ ପାଣିରେ ଭିଜେଇ ଦେଇଛି। ତାପରେ ମୁଁ ତା ଦେହରେ ଏବେ ତେଲ ପକେଇକିରି, ଫୁଟଣ ପକେଇକି, ଲଙ୍କା, ଭୃସଙ୍ଗ ପତ୍ର ପକେଇକି ଫୁଟଣଟା ଦେଉଛି। ଏ ଛୁଙ୍କଟା ସେଇ ବରାରେ ଦିଆହେବ। ଲଙ୍କା କିଛି ଫୁଟେଇଛି, ଲଙ୍କାଟା ଟିକେ ଲାଲ ହେଲା ପରେ ତା ଦେହରେ ମୁଁ ଭୃସଙ୍ଗ ପତ୍ର ଦେବି। ମୋର ବି ଟିକେ ଦେହ ଭଲ ନଥିଲା, ମୁଁ ସେଥିପାଇଁ ଭିଡ଼ିଓ ବି 4 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି। ଦେଖନ୍ତୁ, ଏଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ରଟା ମୁଁ ଏଥିରେ ଦେଇଦେଉଛି। ତାପରେ ଛୁଙ୍କଟା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏଥରକ ମୁଁ ତାକୁ ସେ ଦହିବରା ଯେଉଁ ଭିଜେଇକି ପାଣିରେ ରଖିଥିଲି, ତା ଦେହରେ ୟାକୁ ଦେଇଦେଉଛି। ଦେଖନ୍ତୁ, ତା ଦେହରେ ଦେଇଦେଉଛି। ତାପରେ ମୁଁ କିଛି ଗାଈ କ୍ଷୀର ଦହି ସିଝା ବସେଇକି ରଖିଥିଲି। ଏଇଟା ଓମଫେଡ଼ କ୍ଷୀର ନୁହଁ, ମୁଁ ଏଇଟା ଗାଈ କ୍ଷୀରରେ ନିଜେ ଘରେ ଦହିଟା ପ୍ରସ୍ତୁତ କରିଛି। ଦେଖନ୍ତୁ, ଦହିଟା କେମିତି ହେଇଛି। ଏ ଦହିରେ ତା ଦେହରେ କିଛି ଟିକେ ଲୁଣ ଦେଇଦେଉଛି। ତ ସେ ଲୁଣ ଟିକେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି ମୁଁ। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି, ସେ ଯେଉଁ ଦହିବରାଟା ମୁଁ ଛାଣିକିରି ତାକୁ ପାଣିରେ ଭିଜେଇକି ରଖିଥିଲି, ସେଥିରେ ବିରିରେ ଲୁଣ ପଡ଼ିଥିଲା, ମୁଁ ପ୍ରୋସେସଟା ଦେଖେଇ ପାରିନି। ଆଉ ସେଇ ଦହି, ସେଇ ବରାରେ ଦହିଟାକୁ ଢାଳି ଦେଉଛି, ଦେଖନ୍ତୁ। ତାପରେ ଏଇଟା ଭଲ ଭାବରେ ମିଶିଯିବ। ଲୁଣ ପଡ଼ିଗଲା, ସେ ବି ପାଣିରେ ଭିଜି ଯାଇଥିଲା, ପାଣିରେ ବି ଟିକେ ଲୁଣ ପଡ଼ିଥିଲା। ଦେଖନ୍ତୁ, ତାପରେ ତାକୁ ଭଲକି ଟିକେ ଏପଟ ସେପଟ କରିଦେବେ। ଏପଟ ସେପଟ କଲେ ଦହିଟା ତା ଭିତରକୁ ଭିଜିଯିବ ପୁରା। ଦେଖନ୍ତୁ, ମୁଁ ପାଣିରେ ବତୁରେଇ ଦେଇଥିଲି, ସେ ବରାଟା କେତେ ସୁନ୍ଦର ନରମ ହେଇଛି। ଦେଖନ୍ତୁ, ସଫ୍ଟ ହେଇକି ପୁରା ଭାଙ୍ଗି ଯାଉଛି, ଫୁଲି ବି ଯାଇଛି ଭଲ, ମାନେ ଭଲ ନରମ ବି ହେଇଛି। ଦେଖନ୍ତୁ, ତାକୁ ଆଉ ଟିକେ ଏମିତି ଭିଜେଇ ଭିଜେଇ ଦେଇଦେଲେ ସେ ଭଲ ଭାବରେ ଭିଜିଯିବ। ତ ଦହିବରା ନୂଆ ବର୍ଷର ଆଉ କିଛି ଭିଡ଼ିଓ ବନେଇଲି, ଏତିକି ସେୟାର କରିଛି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି? ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଭିଡ଼ିଓଟା କେମିତି ଲାଗିଲା, ନୂଆ ବର୍ଷ ଭିଡ଼ିଓଟା, ଆପଣମାନଙ୍କ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।